ଆରେ, ଆଇଫୋନ 14 ଚ୍ୟାଲେଞ୍ଜ, ଯଦି ପାଖାପାଖି ଗଲୁ ହେରି। ନଡ଼ିଆ ଆଣିଲୁ? ଆଁ, 25ଟା। ହଉ ଚାଲ।
Number one.
Number one ସେ 33 ନମ୍ବର।
ଓ ମାଇ ଲଭ୍। ଜୁଆନିଆ ଘାସ ଖାଉ ନା ଦେଇ ଖାଉ କି ନ ଖାଉ।
ଏଠି
ଆମେ ବର୍ତ୍ତମାନ ଆସିଛୁ ନାଗପୁର ଗମ୍ଭାଡିଆ ଦେଖିବାକୁ। ଲୋକ ତ ଦେଖୁଥିବେ ମେନ୍ ରୋଡରେ କେମିତି ଗହଳି।
ଦେଖିକି ଗାଡ଼ି ଥୋଇବା ଆଉ।
ଦେଖି ଆମ ଭାଇମାନେ ସବୁ ଆଡ଼େ ଗଲେ। ଲୋକ ଦେଖୁଥିବେ ମାନେ ଅଲଗା ପ୍ରକାର। ଏଇ ଉପରେ ଡେଇଁବେ ଆଉ ଏଇଠୁ ଭାଙ୍ଗିଛୁ କୁଆଡ଼େ ଗଲେ।
ଏଇଠି ଆମର ବ୍ରଦର୍ସ ମାନେ ସବୁ ଠିଆ ହେଇଛନ୍ତି, ସାନ ଭାଇମାନେ। ଆମ ଗ୍ୟାଙ୍ଗ କହୁଛି ଗୋଟେ ଟଙ୍କା ଡେଇଁବ। ସେ ଚିନୁ ଯିଏ କହି ଚାଲିଛି ବ୍ୟସ୍ତ ହେଇକି। ସେ ତ କହିଛି 25ଟା ନଡ଼ିଆ ଆଣିବ ବୋଲି। ଦେଖାଯାଉ, ନ ଆଣି ପାରିଲେ 25ଟା ନଡ଼ିଆ, ତାର ମୋର କଥାବାର୍ତ୍ତା ହେଲା। ଦେଖାଯାଉ, ସେ ତ କଥା ତ କହିଲାଣି, 25ଟା ନଡ଼ିଆ କେମିତି ଆଣୁଛି ହେଲା। କଣ୍ଡିସନଟା ଭୁଲିବୁ ନାହିଁ ଓଏ, ଭୁଲିବୁ ନାହିଁ, 25ଟା ନଡ଼ିଆ।
ଆଉ ଇଏ
ଏଇ ତ ଆମ ଗେଣ୍ଡଲ। କେତେଟା ଆଣିବୁ ଦେଖ, ଚେହେରା ଦେଖ, କେତେଟା କହୁଛି। କେତେଟା ଆଣିବୁ ଆରେ ଏ ଗେଣ୍ଡଲ? କେତେଟା ଆଣିବୁ? ଏବେ ଦେଖୁଥିବେ ବେଳୁ ବେଳ ଲୋକଙ୍କ ସଂଖ୍ୟା କେତେ ବଢ଼ିଆରେ ବ୍ୟସ୍ତ। ଦେଖୁଥିଲେ ଫାଷ୍ଟରୁ କେତେ ଲୋକ ଥିଲେ, ଏବେ ଦେଖନ୍ତୁ କେତେ ସାରା ଲୋକ ହେଇଗଲେଣି। ମାନେ ବଢ଼ିଆରେ ବ୍ୟସ୍ତ, ଜନସଂଖ୍ୟା ମାନେ ବୃଦ୍ଧି ହେବାରେ ବ୍ୟସ୍ତ। ଏଇଟା ଗୋଟେ ଖୁସିରେ ମାନେ ଗୋଟେ ଥାଏ, ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନ ଗମ୍ବାଡ଼ିଆ ହେଇଥାଏ। ହଁ, ବର୍ଷକୁ ଥରେ।
ଗୋଟେ ସରିଛି, ଏଇଟା ସେକେଣ୍ଡ।
ଆମେ ତ ଫାଷ୍ଟ ଟାଇମ୍ ମିସ୍ କରିଦେଲୁ, ଦେଖିପାରିଲୁନି ଏପଟେ। ଏଇଟା ବି ଆସିଲୁ ସେକେଣ୍ଡ ଦେଖିବା ପାଇଁ। ଓଏ, କିନ୍ତୁ ଆମର ଏଇ ଡେଇଁଆ ଦରକାର, ସେ ଯିଏ ହେଉଛି ନା ନାଇଁ, ଏଇ ଟୋକା ଗେଣ୍ଡଲ ଡେଇଁଆ ଦରକାର। ସହ ଏମିତି କିଛି ଗୋଟେ ଥାଏ ପରମ୍ପରା, କଲଚର। ରାକ୍ଷୀ ପୂର୍ଣ୍ଣିମାରେ ଗମ୍ବାଡ଼ିଆର ପୂଜା ହେଇକି ଠାକୁର ମାଙ୍କଠୁ ତାଙ୍କଠୁ ଆସିଛି। ଦେଖୁଛ କେତେ ହାଇଟ୍ ହେଇଗଲା ଏବେ। ଏତିକି ହାଇଟ୍ରେ ବି ଡେଇଁବାର ଅଛି ପିଲାମାନେ। କେତେ ହାଇଟ୍ ଦେଖୁଛ ଟି, କାହା ହାତ ପାଇବ ଏତିକି ହାଇଟ୍ର? ଏବେ ପଡ଼ିଲା ସେ ଚିନୁ ତା ସାଙ୍ଗେ କଣ୍ଡିସନ ପକେଇଲା ମନୋଜ ସାଙ୍ଗରେ, ଗୋଟେ ନଡ଼ିଆ ଡେଇଁକି ଆଇଲେ ସେ ଗୋଟେ ନିବି ଦବ ହେଲା, ଗୋଟେ ନିବି ଦବ। ରାଜି ତୁ? ସେ ବା କହିଲା, କଣ୍ଡିସନ ପକେଇଲା। ହଁ? ତୁ କଣ କଣ୍ଡିସନ ପକଉଛୁ? ସେ ଯୋଉ ଗୋଟେ ନିବି। କେତେ ହାଇଟ୍, ମାନେ ଏତିକି ହାଇଟ୍ ଡେଇଁ, ମାନେ କୁହନି କେତେ ହାଇଟ୍ ଦେଖୁଛ ନାଇଁ। ଯାହାହେଲେ ମ୍ୟାକ୍ସିମମ୍ 30 ଫୁଟ ହେବ, ତଳୁ 30 ଫୁଟ ଉପର ହବ।
ମାନେ ଯୋଉ ନଡ଼ିଆରେ ତ ଛୁଇଁବା ଦୂର କଥା ହେଲା, ଯଦି ଚାଖେଣ୍ଡେ ବି ହାତ ମାନେ କ୍ଲୋଜ ପଳେଇବ।
ହଁ, ଆଇଫୋନ 14ଟେ ଦବୁ।
ଲାଜ କଣ ପାଇଁ?
ଆରେ, ଆଇଫୋନ 14 ଚ୍ୟାଲେଞ୍ଜ, ଯଦି ପାଖାପାଖି ଗଲୁ ହେରି। ଏବେ ଦେଖିପାରୁଥିବ ମାନେ କେତେ ସାରା ଲୋକ ଏବେ, ମାନେ ଲୋକଙ୍କ ଜନସଂଖ୍ୟା ବା ବଢ଼ି ସାରିଲାଣି। ଏବେ ଆରମ୍ଭ ହବ, ଦେଖୁଥିବ। ପାଖରୁ ଦେଖାଉଛି, ହାଇଟ୍ ଦେଖିପାରୁଥିବ କେତେ ବାଟ। ତଳେ ଏବେ ବାଲି ଖେଳା ଚାଲିଛି, କାରଣ କେତେ ଆଡ଼ୁ ଡେଇଁବେ ନା, ପଡ଼ି ପଡ଼ିଗଲେ ଭାଙ୍ଗି ଭାଙ୍ଗି ଯିବେ। ତଳେ ବାଲି ପକା ହେଇଛି।
ଏବେ ତାଙ୍କର ଯିଏ ମାନେ ହେଡ୍, ସେ ଏବେ ଗଲେ, ଷ୍ଟାର୍ଟ ହବ ଏବେ। ଏଠି ସେ ପ୍ରଥମ ଅନୁକୂଳ ଗଲେ। ସେ ଯେହେତୁ ବୃଦ୍ଧ ହେଇଗଲେଣି, ସେ ଅନୁକୂଳ ଖାଲି ମାନେ କରିବା କଥା ବୋଲି ସେ ଜଷ୍ଟ ଟିକେ ଓହ୍ଲେଇ ପଡ଼ିଲେ। ଏବେ ଷ୍ଟାର୍ଟ ହବ, ଦେଖିବେ କିଏ କେତେ ସାରା ଡେଉଁଛନ୍ତି। ବନ୍ଧା ସରିଲା, ହାଇଟ୍ କରାଗଲା। ତଥାପି ବି ଦେଖନ୍ତୁ ମାନେ କେତେ ସାରା ହାଇଟ୍, ମାନେ ଛୋଟ ହାଇଟ୍ ବି ନୁହେଁ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ସିଏ କେତେ ହାଇଟ୍ରେ ଠିଆ ହେଇଛନ୍ତି, ସିଏ ବି କେତେ ହାଇଟ୍ରେ, କେତେ ଆଡ଼େ ଜଣେ ଡେଇଁବ। ଆରମ୍ଭ ହେଲା। ସେ ଓହ୍ଲେଇକି ପଳେଇଲେ। ଦେଖି ଗୋଟେ ଛୁଇଁଛି ସେ ନଡ଼ିଆ। ସେକେଣ୍ଡରେ ଏଇଠି ଆମ ଟୋକା ଆସିଲା ଚିନୁ, ଯେ ଚ୍ୟାଲେଞ୍ଜ ବାଡ଼ିଥିଲା 25ଟା ନଡ଼ିଆ ଆଣିବ ବୋଲି। ଏଇଠି ସେ ବି ଗୋଟେ ଛୁଇଁଦେଲା। ନା, ଫେଲ୍। ସେ ବି ଫେଲ୍। ସେ ବି ଗୋଟେ ଛୁଇଁ ଦେଇଛନ୍ତି। ଯେ ଯେତେଟା ନଡ଼ିଆ ଛୁଇଁବ, ସେ ଯେତେଟା ନଡ଼ିଆ ନେବ। ନା, ସେ କିଛି ବି ଛୁଇଁ ପାରିଲେନି। ଦେଖାଯାଉ। ଓ, ସେ ବି ଫେଲ୍। ବହୁତ ହାଇଟ୍ ହେଲେ ସମସ୍ତେ, କାହା ହାତ ବାଜୁନି। ଏଇ ବି ଫେଲ୍। ଆଉ ଗୋଟେ ଛୁଇଁ ଦେଇଛନ୍ତି ଏଇ ବି। ଏଇ ବି ଫେଲ୍। କେତେ ସାରା ଲୋକ ଦେଖୁଛନ୍ତି ଭାଇ, ସେ ଦେଖନ୍ତୁ। ସେ ଗୋଟେ ଗାମୁଛାରେ ନୂଆ ଷ୍ଟାଇଲ୍ ଗୋଟେ, ଏଇଟା ଆଲାଉ ନଥାଏ। ଏ ଫୁଲମାଳକୁ ଛୁଇଁଲେ, ଫୁଲମାଳ ତ ଦିଆଯିବନି। ଆଉ ଏଇ ଗୋଟେ ବି ଛୁଇଁଦେଲେ। ଏ ସେ ଗୋଟେ ତାଙ୍କ ସ୍କିଲ୍ ଦେଖେଇ ନେଲେ। ଏଠି ପୁଣି ଆମ ଆଉଥରେ ଟୋକା, ଆମ ଟୋକା ଆସିଲା। 25ଟା ଚ୍ୟାଲେଞ୍ଜ, ଗୋଟେ ତ ଛୁଇଁଛି ପ୍ରଥମ ଥର, ସେକେଣ୍ଡ ଥର ଦେଖାଯାଉ। ପୁଣି ଆଉ ଗୋଟେ ଥର। ଲାଇନ୍ ଲମ୍ବି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ସାରା ପିଲା ମାନେ ଲାଇନ୍ରେ ୱେଟ୍ କରିକି ଅଛନ୍ତି ଡେଇଁବେ ବୋଲି। ହେଲା, ଏ ତମ ଟୋକା ଦି ଥର ଦୁଇଟା ଡେଇଁଛି, ଆହୁରି ଅଛି। ଦେଖାଯାଉ। ପାରୁଥିବେ ମାନେ ଏବେ ମାନେ କେତେ ସାରା ଲୋକ ଏବେ ମାନେ ବେଳୁ ବେଳୁ ବଢ଼ିଲାଣି ପୁରା, ରାସ୍ତା ପୁରା ଜାମ୍ ହେଇଗଲାଣି ପୁରା। ରାସ୍ତାରେ ଗାଡ଼ି ମଟର ବି ଯାଉନି। ଏମାନେ ସବୁ ଡେଇଁବେ ବୋଲି ଲାଇନ୍ ନେଇକି ସବୁ ଠିଆ ହେଇଛନ୍ତି। ସବୁ ଲାଇନ୍ରେ ତ ଠିଆ ହେଇଛନ୍ତି ସବୁ ଡେଇଁବେ ବୋଲି। ଫେଲ୍, ହାତ ବାଜିନି। ପୁଣି ଫେଲ୍। ଫେଲ୍। ଆମ ଟୋକା ଆଉଥରେ ଚିନୁ ଚାଲିଲା ଆଉଥରେ। ଦୁଇଥର ଦୁଇଟା ହେଇଛି, ଏଇଟା ତୃତୀୟ ନମ୍ବର ଥର ଆଉଥରେ ଡେଇଁବାକୁ ଚାଲିଲା। ଏବେଳ ଯୋଡ଼େ, ଏବେଳ ଯୋଡ଼େ ଛୁଇଁ ଦେଇଛି। ଲୋରୁ ଏତେ ହାଇଟ୍ ମାନେ ବହୁତ ବାଟର କଥା।
ଆଉ ଥରେ ଚିନୁ ଭାଇ, ଚିନୁ ଭାଇର ବର୍ତ୍ତମାନ ହେଇଗଲାଣି ତିନି ଚାରିଟା ନଡ଼ିଆ, ଏବେ 5 ନମ୍ବର। ଆଜି ଚିନୁ ଭାଇ ଅଛି 300 ନଡ଼ିଆ।
ଚିନୁ ଭାଇ 6 ନମ୍ବର।
ଡେଇଁ ଡେଇଁ ସେ ହାଲିଆ।
ଆଉ ଥରେ ଚିନୁ ଭାଇ ରେ ପୁଅ।
ପୁଣି ଆଉ ଥରେ ଆମ ଟୋକା ଆସିଲା। ଏବେ ତ 10ଟା ପାଖରେ ନଡ଼ିଆ ନେଇଗଲାଣି। ପୁଣି ଆଉ ଥରେ ଦେଖାଯାଉ।
ଏ। ଏଇଟା କଣଟି ଆମର ଗମ୍ଭାଡିଆ ହିରୋ। ଅଧା ନଡ଼ିଆ ତାର, ଅଧା ନଡ଼ିଆ ଲୋକଙ୍କର। ସିଏ ଏକୁଟିଆ, ହଁ। ଏଇଟା ବଢିଆ ହେଲା।
ନାଇଁ, ତଥାପି ଏପଟେ ଶୁଆ ହେଲାଣି ଆସ୍ତେ ଆସ୍ତେ। ସେ
ଭାଇ ଡରିଗଲେ। ଆଉଥରେ ଆମର ଚିହ୍ନ ଭାଇ ଆସିଲେ।
ଚିହ୍ନ ବେଶୀ ପୁରା, ଚିହ୍ନ ବେଶୀ ପୁରା ଷ୍ଟ୍ରେଟ୍ କରିଦଉଛି। ଦେଖ ଦେଖ, ତଥାପି ଛାଡ଼ିବାର ନାହିଁ। ଏବେ ଗୋଟାଟି ସଇଲା ଆମର ତ ଏଇଠି ଏଇ ଗୋଟେ ଟଙ୍କା ଷ୍ଟାର ଥିଲା। ଏଇଠି ସମସ୍ତେ ମାନେ ଗୋଟେ ଖୁସି ହେଇକି, ତମର ତ ଖୁସି ହେଇକି କେତେ ଟଙ୍କା କିଏ ଦେଲା କିରେ? ଆରେ ତ କେତେ ଟଙ୍କା କଣ କିଏ ଦେଲା ଜଣେ? ହଉ, 10 ଟଙ୍କା ହଉ ପଛେ, ସେଇଟା ତ ଖୁସି କଥା। 10 ଟଙ୍କା ହଉଛି, ଜଣେ ଖୁସି ହେଇକି 10 ଟଙ୍କା ଦେଇଛି ନା, 10 ଟଙ୍କା ବି ବଡ଼ କଥା। କେତେ ଟଙ୍କା ଆଣିଲୁ? ଆଁ, 25ଟା। ହଉ ଚାଲ ଚାଲ, ଏବେ ସଇଲା ଗୋଟେ ଏଠି, ଆଉ ଗୋଟେ ଏଠି ଯିବା ଏବେ।
ସହଜ ଭାବୁଥିବେ। ସେପଟେ ଦେଖନ୍ତୁ, ଜଣେ ମାନେ ତା ମୋଡ଼ି ହେଇଛି, ତା ଗୋଡ଼ ଚାଲିପାରୁନି। ନା, ଏତେ ସହଜ ବି ନୁହେଁ ଡିଆଁଟା, ଗମା ଡିଆଁଟା। ହଁ, ଯଦି ହଁ କ'ଣ ଡେଇଁ ପଡ଼ିବି। ଏ ଦେଖନ୍ତୁ, ମାନେ ଚାଲି ପାରୁନାହାନ୍ତି ସିଏ। ବି ଏତେ କ୍ରାଉଡ଼ ନଥିବେ, ଦେଖନ୍ତୁ ଯେତେ କ୍ରାଉଡ଼ ଅଛନ୍ତି ଏବେ। ମାନେ ସେଇ ପୁରା ସେଇ ଲାଷ୍ଟ ଟାଇମ୍ ବି ଅଛନ୍ତି କ୍ରାଉଡ଼। ଇଆଡ଼େ ବି ଦେଖନ୍ତୁ ପୁରା କ୍ରାଉଡ଼ କେତେ, ପୁରା ରାସ୍ତା ଜାମ୍, ଗାଡ଼ି ଯିବା ପାଇଁ ବି ରାସ୍ତା ନାହିଁ। ନାଗପୁରରେ ଏବେ ସରିଲା ଗମାଟିଆ, ଏବେ କୋଉଠି ହବ? ଲାଠିପଡ଼ା ପଣ୍ଡାସାହି। ମାନେ ସେଠି ଦେଖିବା ଚିହ୍ନ କେତେ ଟଙ୍କା କଣ ଆଣୁଛି ଆଜି।
ଏବେ ନଡ଼ିଆ ନେଇକି ଯିବା।
ଏଠୁ ନଡ଼ିଆ ନେଇକି ଏପଟେ ଏପଟେ ଯିବା।
ଯେତେ ନଡ଼ିଆ ସେ ଜିତିଥିବ, ଏଇଠି ଏବେ ତାଙ୍କ ଗାଁ ଭିତରେ ନଡ଼ିଆ ଦିଆଯିବ। ଏଇଠି ଆମର ଆଉ ଚାରି ବନ୍ଧୁ।
ଏଇପଟେ କେକେ, ଏଇ ଗାଡ଼ି ଭିତରେ ଆସନ୍ତି କେକେ ବାନାଇ।
ମାନେ ଯେତିକି ନଡ଼ିଆ ଜିତିଛନ୍ତି ତାଙ୍କର ଏଇଠି ଭୋଗ ଏଠି ନଡ଼ିଆ ଦଉଛନ୍ତି। ମାନେ ଯିଏ କେତେଟା ଜିତିଥିବ, ଆମ ଚିନୁ କେତେଟା ଜିତି ଦେଖିବା ଚାଲ ଗଣିଆ। ତ ସେ ବି ଜାଣିନି କେତେଟା ଜିତିଛି ବୋଲି। ସେଇଟା ଆଣିକି ଥୋଇଲାଣି ସ୍କୁଟିରେ। ଏଇଠି ସବୁ ନଡ଼ିଆ ଦିଆଯାଉଥିଲା ଭୋଗ ଦର ଏଇଟା।
ନଡ଼ିଆ ପାଇଁ ଜାଗା ହେଲାନି ଯେ କେକେ କାର ଧରିକି ଆଇଛି। ନଡ଼ିଆ ଯାଉ କାର ହେଇଛି କେକେ କେକେ ଆଜ୍ଞା। ବର୍ତ୍ତମାନ ଆଉ ଗୋଟେ ଗମାଡିଆ, ଆଉ ଗୋଟେ ଜାଗାରେ ଗମାଡିଆ ଷ୍ଟାର୍ଟ ହେଲାଣି। ଏଠି ଦେଖିବା ଚିନୁ ଭାଇ କେତେଟା ନଡ଼ିଆ ଆଣୁଛନ୍ତି। ଏଇଟା ଆଉ ଗୋଟେ ଜାଗାରେ ରହୁଛି।
ଗୋଟେ
ସମସ୍ତେ ଲାଇନରେ ଠିଆ ହେଇ ପଡୁଛନ୍ତି।
ପିଲାଟେ ଚିହ୍ନ କିନ୍ତୁ ଯୁଆଡ଼େ ଯିବ ନଡ଼ିଆ ଆଣିବ ଖାଲି।
ଆଉଥରେ କହ, ଆଉଥରେ କହ।
ଚିହ୍ନ ଖାଲି ଯିବ, ନଡ଼ିଆ ଖାଲି ସବୁଥିରେ ଆଣିବ। ଗମ୍ଭାଟିଆ ଖାଲି ଚିହ୍ନ ଏବେ।
ଆରେ, ଏଇଟା ଚାଇନା ଟିକେ ରେ।
ଏ ହେ, ଆର ପଟୁ ଆଣିଥିଲା 15ଟା ନଡ଼ିଆ, ଏଠି ବି 15 ହେଇଗଲା 30 ଆଉ।
ଆରା ଭୋଳା ଠିଆ ହେଇଛି।
ଏଇଠି ଏବେ ସେକେଣ୍ଡ ଜାଗା ଯେଉଁ ପଣ୍ଡା ସାହି, ସେଇଠି ଏବେ ଚିନୁ ଏବେ ତିନି ଥର ଡେଇଁ ସାରିଲାଣି, ଅଲରେଡ଼ି ତିନିଟା ନେଇଗଲାଣି। ଦେଖ, ଏଇଠି ବି ପ୍ରବଳ ସାରା ଲୋକ। ଡେଇଁଲା ପୁଣି ଆଉ ଥରେ। ସେ ବି ଫେଲ୍। ଏପଟେ ହାଇଟ୍ ଅଧିକ ଅଛି ତ ଏତେ କାର ହାତ ଆମଠୁ ଆସିଲା ଚିନୁ। ଦେଖାଯାଉ। କି ଷ୍ଟେପ୍ରେ ଟିକେ ଭୁଲ ଭାଲ ହେଇଗଲା, ଏଥିପାଇଁ ସେ ରହିଗଲା। ପୁଣି ଆଉ ଥରେ ଯିବ, ପୁଣି ଆଉ ଥରେ ଗଲା। ଏଠି ଚିନୁ ଆମର ସେ ଆରାମସେ ହଲି ଦୋହଲି ଯାଉଛି ସେଇଠୁ ପୁରା। ସିଏ ଆଣିବାଟା ଆଣିବ ପ୍ରତ୍ୟେକ ଥର। ତାଙ୍କ ଗାଁ ପିଲା ଡେଇଁ ତ କମେଇ ଦେଇଛନ୍ତି। ଏଠି ଚିନୁ ଗଲା, ଦେଖ ଚିନୁ ତମେ ନିଜେ ବାଉଁଶ ଜାଣିପାରୁଥିବେ କି ବାଉଁଶ କେତେ ଷ୍ଟ୍ରେଟ୍ କରାହେଲା, ଜାଣିପାରୁଥିବେ ତ। ସବୁଥିରେ ବି ଭାଇ ଗୋଟେ ଜିନିଷ ଥାଏ, ଯେଉଁ ସପୋର୍ଟିଂ ବୋଲି ଗୋଟେ ଜିନିଷଟେ ନାଁ ଟିକେ ଶୁଣିଥିବେ, ସପୋର୍ଟିଂର ୱାର୍ଡ଼ର ମତଲବ ସେଇଆ ହୁଏ। ଆମ ଟଙ୍କା ଗଲା, ଦେଖ ତା ବେଶୀ ପୁରା କେତେ ଷ୍ଟ୍ରେଟ୍। ପୁଣି ସେ ତଥାପି ଛାଡ଼ିବାର ନାହିଁ, ଆଉ ଯେତେ ଟଙ୍କା କର ସେ ଉଡ଼ିକି ଆଣିବାର ଅଛି। ଚିନୁ, ଆରେ ଓଏ, କେତେଟା ହେଲା ଗଣିନୁ? ଏଇଠି ସବୁ ଆମ ଗ୍ୟାଙ୍ଗ ସାନ ଭାଇମାନେ ଏଇଠି ଠିଆ ହେଇକି ଚିନୁକୁ ଏନକରେଜ କରୁଛନ୍ତି। ଏଇ ଭାଇରେ ବି ଆଜି ବର୍ଥଡେ, ତାର ବି ବର୍ଥଡେ, ଦି ଜଣଙ୍କର ବର୍ଥଡେ। ପୁରୀରୁ ସ୍ୱତନ୍ତ୍ର ପୁରୀରୁ ଆସିଛି। ଆଇଛୁ ତ ଆଜି ନା ପୁରୀରୁ ନା ଗାଁରେ ଥିଲୁ? ସତ କଥା କହ, ଗାଁରେ ଥିଲୁ ନା ପୁରୀରୁ?
ଭାଇ ବଡ଼ ଲୋକ, ଭାଇ ବଡ଼ ଲୋକ, ଭାଇ ବଡ଼ ଲୋକ।
Big big fan. ଏବେ ସଇଲା, ଏପଟେ ସବୁ ଭିଡ଼ା ଭିଡ଼ି। ସେ ପାଇଲଟ ପ୍ରଧାନ ଗୋଟେ କୁରକୁରି ଗୋଟେ ପାଇଲା। ହେଲା। ତୁ କୋଉଟେ ପାଇଛୁ? ଏଇଟା ଗୋଟେ ଖୁସି ମଜା ଗୋଟେ ଥାଏ ଭାଇ, ମାନେ ଗଲା ପରେ ଲାଗିଯାଏ, ପିଲାଦିନ କଥା ମନେ ପଡ଼ିଗଲେ। ଏଇଭଳିଆ କେତେଟା ହେଲା? ଏଇଠି କେତେଟା ହେଲା? 28ଟା। 25ଟା କହୁଥିଲା, 28ଟା ଜିତି ଯାଇଛି। ହେଲା, ଦେଖନ୍ତୁ ପିଲାଟା ପୁରା ମାଡ଼ ଗୁଡ଼ି ଉପରେ, ସେ ପୁରା ଗଡ଼ା ଗଡ଼ି ହେଇଗଲେଣି। ହେଲା। ଏବେ ସଇଲା, ଦୁଇଟା ଯାକ ପ୍ରୋଗ୍ରାମ ସଇଲା, ଏବେ ଶେଷ, ଗମ୍ଭାଡ଼ିଆ ଶେଷ। ଗୋଟେ ନୟା ଡିଷ୍ଟ୍ରିକ୍ଟ ଲାଠିପଡ଼ା ଗ୍ରାମରେ ଦୁଇଟି ମାନେ ତିନିଟା ସାହିରେ ସେ ବନାନ୍ତି। ଗୋଟେ ହେଲା ମାନେ ଏଇଟା ଯେଉଁ ପଣ୍ଡା ସାହି ଯେଉଁଟା ଦେଖିଲେ ସେକେଣ୍ଡରେ, ଫାଷ୍ଟରେ ଆମର ଥିଲା ଯେଉଁ ଆମର ନାଗପୁର ସେଇଠି, ଆଉ ଥାର୍ଡ଼ ଯେଉଁଟା ଆମେ ଯାଇନଥିଲେ ଯେଉଁଠିକି, ସେଇଟା ତିନିଠି ବନାନ୍ତି। ଗୋଟେ ରାକ୍ଷୀ ପୂର୍ଣ୍ଣିମାକୁ ବନାନ୍ତି, ଖୁସି ଲାଗେ, କେତେ ସାରା ଲୋକ ଆସନ୍ତି ତାଙ୍କ ଭଗତ ଏଠି ମାନେ ନଡ଼ିଆ ଆଣିବା ପାଇଁ।
33।
ତମେ ତ ଶୋଧିଲ ଯେ
ଏ ମୁଁ ଶୋଧିଲି ତାକୁ।
ସେ ବା କହିଲେ ପଞ୍ଜାବୀ ଢୋଲ ବାଜା, ତମେ କହିଲ ଇଏ ଏକ ନମ୍ବର ଡି।
ସବୁଠୁ ନମ୍ବର 1।
ନମ୍ବର 1 ସେ 33 ନମ୍ବର।
ବାଡ଼ି ତା ପାଇଁ ତା ପାଇଁ ବାଡ଼ି ବାଡ଼ି ନଉନଟି।
Oh my love.
ବାଜା ହେଲେ ଖୁସି ବି ହେଇଯାଇଛନ୍ତି ଚିନୁ ଉପରେ ତା ଡିଆଁ ଦେଖିକି।
ଜୁଆଣିଆ ଘାସ ଖାଉ କି ନ ଦେଇ, ଖାଉ କି ନ ଖାଉ।
ଏଠି ଯାଇଥିଲେ ନଡ଼ିଆ ଦେଇଥିବ, ତାକୁ ଏଠି ଦିଆଯିବ। ଚିନୁକୁ ଏଠି ଯାହା ନଡ଼ିଆ ଦେଇଥିବ ତାକୁ ଦିଆହବ।
ହଁ, ଚିହ୍ନ ଭାଇ ବସ୍ତାରେ ଧରିକି ଆସିଛି ଏଠି ବର୍ତ୍ତମାନ ନଡ଼ିଆ। 13ଟା ନା ସବୁ ସକ୍ସେସ୍, ଗୋଟେ ହେଲେ ମିସ୍ ନାହିଁ। ରେଡ଼ି।
Yeah.